ନିଜ ମାଟିରେ ମାଟି କାମୁଡ଼ିଲା ଭାରତ। ଦେଶ ଦେଖୁଛି ଭାରତର ଲଜ୍ଜାଜନକ ପରାଜୟ। କ୍ଲିନ୍ ସୁଇପ୍ କଲା ଟିମ୍ ନ୍ୟୁଜିଲାଣ୍ଡ, ଜିତିଲା ଟେଷ୍ଟ ସିରିଜ୍। ଶେଷ ହୋଇଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। 3-0ରେ ଆଗୁଆ ରହି ସିରିଜ୍ କବ୍ଜା କଲା କିୱି ଟିମ୍। ହଁ ଦର୍ଶକ ବନ୍ଧୁ, ଟେଷ୍ଟ ମ୍ୟାଚ୍ରେ ଘରୋଇ ମାଟିରେ ଭାରତକୁ ହରାଇଲା ଭ୍ରମଣକାରୀ ଦଳ। ଆଉ ୱାଙ୍ଖଡ଼େ ଷ୍ଟାଡିୟମରେ ଇତିହାସ ରଚିଦେଲା ଟିମ୍ ନ୍ୟୁଜିଲାଣ୍ଡ। ତିନିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତର ଲଜ୍ଜାଜନକ ପରାଜୟ ହୋଇଛି, ଆଉ ଯାହାକୁ ପୁରା ଦେଶ ଦେଖୁଛି। 3-0 ସିରିଜ ପୋଛି ନେଇଛି କିୱି ଟିମ୍। ଶେଷ ମ୍ୟାଚ୍ରେ 25 ରନ୍ରେ ମେନ୍ ଇନ୍ ବ୍ଲୁ ପରାସ୍ତ ହୋଇଛି। ତେବେ ଉଭୟ ବ୍ୟାଟିଂ ଓ ବୋଲିଂରେ ଏତେଟା ଭଲ ପ୍ରଦର୍ଶନ ନଥିବାରୁ ଟେଷ୍ଟ ସିରିଜରେ ଭାରତ ହାତରୁ ଚାଲିଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ହେଲେ 65.4 ଓଭରରେ ଦଳ ସମସ୍ତ ୱିକେଟ୍ ହରାଇ 235 ରନ୍ କରିଥିଲା। ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଘାତକ ବୋଲିଂ କରିଥିଲେ। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 263 ରନ୍ କରି 28 ରନ୍ରେ ଆଗୁଆ ରହିଥିଲା। ସେହିପରି ଶୁଭମନ ଗିଲ୍ 90 ଓ ରିଷଭ ପନ୍ତ 60 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 38 ଓ ଜୟସ୍ୱାଲ 30 ରନ୍ କରିଥିଲେ। ତେବେ ଅନ୍ୟ କେହି ବ୍ୟାଟର ପଡ଼ିଆରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ତୃତୀୟ ଦିନରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲେ ଭ୍ରମଣକାରୀ ଦଳ, କିନ୍ତୁ ବ୍ୟାଟରଙ୍କ ବ୍ୟାଟକୁ ବଡ଼ ବଡ଼ ସଟ୍ ଖେଳିବାରେ ଅଟକାଇ ଦେଇଥିଲେ ବୋଲର। ତେବେ ନ୍ୟୁଜିଲାଣ୍ଡର ବୋଲରଙ୍କ ଜାଲରେ ଫସିଥିଲେ ଭାରତୀୟ ବ୍ୟାଟର। ଦଳର ଟପ୍ ଅର୍ଡର ରନ୍ କରିବାରେ ବିଫଳ ହୋଇଥିଲେ। ଜୟସ୍ୱାଲ 5, ରୋହିତ 11, ଗିଲ୍ 1 ଓ କୋହଲି 1 ରନ୍ କରିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ରିଷଭ ପନ୍ତ। 57 ବଲ୍ରେ ସେ 64 ରନ୍ କରି ଦଳକୁ ବିଜୟୀ କରିବାରେ ଆଶା ଦେଇଥିଲେ, କିନ୍ତୁ ଜଣକ ପରେ ଜଣେ ଆଉଟ୍ ହେବା ପରେ ଦଳ ବିଜୟଠାରୁ 25 ରନ୍ ଦୂରରେ ରହିଯାଇଥିଲା। 121 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ। ଶେଷ ତିନିଟିକିଆ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଦେଇଥିଲା ନ୍ୟୁଜିଲାଣ୍ଡ। ଶେଷରେ ମାଟି କାମୁଡ଼ିକି ତଳେ ପଡ଼ିଥିଲା ଭାରତ। ଆଉ ପୁରା ଦେଶ ଦେଖୁଛି ଭାରତର ଏହି ଲଜ୍ଜାଜନକ ପରାଜୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।